କଣ୍ଟେଇମୁଣ୍ଡି ବାଇଗଣକୁ ମିଳିଲା ଜିଆଇ ଟ୍ୟାଗ। ନୟାଗଡ଼ ଜିଲ୍ଲା ପାଇଁ କଣ୍ଟେଇମୁଣ୍ଡି ବାଇଗଣ ଗୌରବ ଆଣିଦେଇଛି। 2021ରେ କଣ୍ଟିଲ ବାଣପୁରର ନୀଳମାଧବ କୃଷି ସଂଗଠନ ଜିଆଇ ଟ୍ୟାଗ ପାଇଁ ଆବେଦନ କରିଥିଲା। ଏଥିପାଇଁ ଓୟୁଏଟି ପୂର୍ଣ୍ଣ ମାତ୍ରାରେ ସହଯୋଗ ମଧ୍ୟ କରିଆସୁଥିଲା। ଆଜି ଜିଆଇ ଟ୍ୟାଗ ମିଳିବା ନେଇ ସୂଚନା ଦେଇଛନ୍ତି ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ। ଅନ୍ୟ ବାଇଗଣ ଅପେକ୍ଷା କଣ୍ଟେଇମୁଣ୍ଡି ବାଇଗଣର ସ୍ୱତନ୍ତ୍ରତା ରହିଛି। ଏହାର ଗଛ, ପତ୍ର ଏବଂ ଫଳରେ କଣ୍ଟା ଲାଗି ରହିଥାଏ। ପ୍ରତ୍ୟେକ ବାଇଗଣର ଓଜନ 25ରୁ 50 ଗ୍ରାମ ଭିତରେ ରହିଥାଏ। ଏହି ବାଇଗଣ ଗଛ ଲଗାଇବାର 30ରୁ 35 ଦିନ ମଧ୍ୟରେ ଫଳ ଦେଇଥାଏ। ବିଶେଷ କରି ଡିସେମ୍ବର ମାସରୁ ଏପ୍ରିଲ ମାସ ମଧ୍ୟରେ ଏହି ବାଇଗଣ ଫଳିଥାଏ। ଏହାର ସ୍ୱତନ୍ତ୍ର ସ୍ୱାଦ ରହିଥିବା ବେଳେ ବାଇଗଣରେ ରୋଗ ନିରାକରଣ ଶକ୍ତି ମଧ୍ୟ ରହିଛି। ଖଣ୍ଡପଡ଼ା ବ୍ଲକ ଏବଂ ଭାପୁର ବ୍ଲକରେ କଣ୍ଟେଇମୁଣ୍ଡି ବାଇଗଣ ଅଧିକ ଚାଷ କରାଯାଏ।
ନୀଳମାଧବ କୃଷି ସଂଗଠନ ତରଫରୁ 8/2/2021ରେ ପ୍ରଥମେ ଜିଆଇ ଟ୍ୟାଗ ପାଇଁ ଆପ୍ଲାଏ କରାଯାଇଥିଲା। ଆ ଦେହରେ ଓୟୁଏଟି ଭୁବନେଶ୍ୱର ମେନଲି ଫ୍ୟାସିଲିଟେଟର ହିସାବରେ କାମ କରିଥିଲେ। ଆମର ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ଅଛି ନୟାଗଡ଼ରେ, ସେମାନଙ୍କର ଆକ୍ଟିଭ ସପୋର୍ଟରେ ଆମେ ଆଜି ଜିଆଇ ଟ୍ୟାଗର ସାର୍ଟିଫିକେଟ୍ ପାଇଛୁ। ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।
ଅଧିକ ଆଲୋଚନା ପାଇଁ ଆମ ସହିତ ବୈଦ୍ୟଭୂଷଣ ମହାପାତ୍ର ଯୋଡ଼ି ଯାଇଛନ୍ତି। ବୈଦ୍ୟଭୂଷଣ, ଇଏ କେବଳ ନୟାଗଡ଼ବାସୀଙ୍କ ପାଇଁ ନୁହେଁ, ରାଜ୍ୟବାସୀଙ୍କ ପାଇଁ ମଧ୍ୟ ଗୋଟେ ଖୁସି ଖବର। କାରଣ ଯେଉଁ ଫଳ ଆମ ରାଜ୍ୟରେ ଫଳୁଛି କଣ୍ଟେଇମୁଣ୍ଡି, ସେଇ ବାଇଗଣକୁ ବର୍ତ୍ତମାନ ସମୟରେ ଜିଆଇ ଟ୍ୟାଗ ମିଳିଛି।
ନିଶ୍ଚିତ ଭାବରେ ନଳିନୀ, ଏଇଟା ଗୋଟେ ଗର୍ବର ବିଷୟ। କାରଣ କଣ୍ଟେଇମୁଣ୍ଡି ବାଇଗଣ ଆପଣ ଦେଖିଥିବେ ରାସ୍ତା କଡ଼ରେ ବିଭିନ୍ନ ସ୍ଥାନରେ, ବିଶେଷ କରି ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଏବଂ ବାଙ୍କି ଅଞ୍ଚଳରେ ମଧ୍ୟ ରାସ୍ତା କଡ଼ରେ ଆପଣ କଣ୍ଟେଇମୁଣ୍ଡି ବାଇଗଣ ଦେଖିବାକୁ ପାଇବେ। ବହୁ ସଂଖ୍ୟାରେ ତାକୁ ଲୋକମାନେ ଆସିକି କିଣନ୍ତି, କାରଣ ଏହାର ଯୋଉ ସ୍ୱାଦ ରହିଥାଏ ସେ ଗୋଟେ ଅଲଗା ପ୍ରକାର ରହିଥାଏ। ଏବଂ ଖରାଦିନେ ମଧ୍ୟ ଏଇଟା ବିଶେଷ ବେଶୀ ପରିମାଣରେ ଖରାଦିନେ ଉତ୍ପାଦନ ହୋଇଥାଏ। ନୟାଗଡ଼ ଜିଲ୍ଲାର ଯୋଉ ଭାପୁର ଆଉ ଖଣ୍ଡପଡ଼ା ବ୍ଲକ, ଏଇ ଦୁଇଟି ବ୍ଲକରେ ସାଧାରଣତଃ ଯୋଉ ମହାନଦୀ କୂଳରେ ଏଇ ବାଇଗଣ ଚାଷ କରାଯାଇଥାଏ। ଏବଂ ଏଇ ବାଇଗଣକୁ ମାନ୍ୟତା ଦେବା ପାଇଁ, ଯୋଉ ଜିଆଇ ଟ୍ୟାଗ ମାନ୍ୟତା ଦେବା ପାଇଁ 2021 ମସିହାରେ ବାଣପୁର ଅଞ୍ଚଳର ଗୋଟେ ନୀଳମାଧବ କୃଷି ସଂଗଠନର କିଛି ଚାଷୀ ରହିଛନ୍ତି, ସେମାନେ ଆବେଦନ କରିଥିଲେ। ଏବଂ ସେମାନଙ୍କ ଆବେଦନ କରିବା ପରେ ଓୟୁଏଟି ତରଫରୁ ଏବଂ କୃଷି ବିଜ୍ଞାନ କେନ୍ଦ୍ର ନୟାଗଡ଼ରେ ଯୋଉ ରହିଛି ଏମାନଙ୍କ ତରଫରୁ ୟାକୁ ନେଇକି ବହୁତ ତର୍ଜମା କରାଯାଇଥିଲା ଏବଂ ତାକୁ ଚେଷ୍ଟା କରାଯାଇଥିଲା ମଧ୍ୟ ଏଇ ବାଇଗଣକୁ କିଭଳି ଜିଆଇ ଟ୍ୟାଗ ମାନ୍ୟତା ମିଳୁ। ଏବଂ ବହୁତ ଦିନର ପାଖାପାଖି 2 ବର୍ଷର ସଂଘର୍ଷ ପରେ ସେପ୍ଟେମ୍ବର 1 ତାରିଖରେ ଜିଆଇ ତରଫରୁ ଗୋଟେ ନୋଟିଫିକେସନ କରାଯାଇଥିଲା, ୟା ଉପରେ କାହାର ଅବଜେକ୍ସନ ଅଛି ନା ନାହିଁ ସେ ସମ୍ପର୍କରେ ଜାଣିବା ପାଇଁ। ଏବଂ ଶେଷରେ ଗତକାଲି ୟାକୁ ଜିଆଇ ଟ୍ୟାଗ ମାନ୍ୟତା ମିଳିଛି, ଯାହାକୁ ନେଇକି ଯୋଉ ନୀଳମାଧବ କୃଷି ସଂଗଠନ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଜିଲ୍ଲାର ପ୍ରତ୍ୟେକ ଚାଷୀ ଏବଂ ଲୋକମାନେ ଗୋଟେ ଖୁସି ବ୍ୟକ୍ତ କରିଛନ୍ତି। କାରଣ ବହୁତ ଦିନରେ ଏଇ ଯୋଉ ଦାବି ରହିଥିଲା ଏବଂ ଏଇ ଯୋଉ ବାଇଗଣର ମଧ୍ୟ ଗୋଟେ ସ୍ୱତନ୍ତ୍ରତା ରହିଛି, କାରଣ ଏହାର ସାଇଜ ଗୋଟିଏ ବିଶେଷ କରି ବହୁତ ଛୋଟ ରହିଥାଏ, ଯୋଉ ଅଲଗା ବାଇଗଣ ଅପେକ୍ଷା ବହୁତ ଛୋଟ ରହିଥାଏ ଏବଂ ଏଇ ବାଇଗଣର ଚାରିପଟେ କଣ୍ଟା ମଧ୍ୟ ରହିଥାଏ। ଏବଂ ୟାକୁ ଖରାଦିନେ ବିଶେଷ ପଖାଳ ଭାତରେ ମଧ୍ୟ ଲୋକମାନେ ବିଶେଷ ପରିମାଣରେ ତାକୁ ଭାଜିକି
ନିହାତି ଭାବରେ ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ବୈଦ୍ୟଭୂଷଣ ତମାମ ସୂଚନା ପାଇଁ।